ଏଇଟା ନୂଆ କଥା ନାହିଁ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଭୋଟ ସମୟ ଆସିଗଲେ, ଇଲେକ୍ସନ ଟାଇମ୍ ଆସିଗଲେ ସେ ଭାରି ମା ମାନଙ୍କ କଥା ମନେ ପକାନ୍ତି, ଏସ୍ଏଚଜି ଗ୍ରୁପ କଥା ବେଶୀ ମନେ ପକାନ୍ତି। ଏସ୍ଏଚଜି ଗ୍ରୁପ 5 ବର୍ଷ ହେଲାଣି ସଶସ୍ତ୍ରୀକରଣ ନାଁରେ ମା ମାନଙ୍କୁ ମିଛ ସତ କହି ଲୋକମାନଙ୍କୁ, ମା ମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏଇଟା ସାଧାରଣ ଲୋକ ଜାଣିଛନ୍ତି, ମା ମାନେ ବି ଜାଣିଛନ୍ତି। ମା ମାନଙ୍କ ସଂସାର ଭାସିଗଲାଣି। ମଦ ଭାଟି ଦିନକୁ ଦିନ ବଢି ଚାଲିଛି, ଯୋଉଠିକି ସ୍ୱାମୀମାନେ ମଦ ଖାଇକରି ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି। 5 ପଇସା ମା ମାନଙ୍କୁ ରୋଜଗାର କରିବାର ସକ୍ଷମ କରୁନାହାନ୍ତି ଏ ସରକାର। ମା ମାନଙ୍କୁ ମିଛ ସତ କହିବା ତାଙ୍କର ପ୍ରକୃତି ହେଇଗଲାଣି। ଏତେ ଭୟଭୀତ ହେଇଯାଇଛନ୍ତି ଏ ସରକାର ଯେ ଏବେ ତମେ ଦେଖ, ଯେ ଆପଣ ଦେଖନ୍ତୁ, ଯେକୌଣସି କଳାକାର ହଉ, କାହାକୁ ନା କାହାକୁ କିଛି ନା କିଛି ଚଲେଇଛନ୍ତି। କାହାକୁ 1000 ଟଙ୍କା, କାହାକୁ 5000 ଟଙ୍କା, କେଉଁ ଖାତାକୁ ଏସ୍ଏଚଜି ଗ୍ରୁପ ଖାତାକୁ ଆସିବ କେଉଁଠି 5000 ଟଙ୍କା, କେଉଁ କଳାକାରକୁ 5000 ଟଙ୍କା। ଏତେ ଭୟଭୀତ ହେଇଗଲାଣି ସାଧାରଣ ଲୋକ, ଯୋଉଠି ଦେଖିଲେ ସେଠି ଖାଲି ପଇସା ବାଣ୍ଟିବାରେ ଲାଗିଲେ ଏ ସରକାର। ଏ ପଇସା ଆଣୁଛନ୍ତି କୋଉଠି? ଏ ସରକାର ଏତେ ପଇସା ଆସୁଛି କୋଉଠି? ନିଜସ୍ୱ ପାଣ୍ଠି ନା ଦଳର ପାଣ୍ଠି? ଏ ସାଧାରଣ ଲୋକଙ୍କର କଣ୍ଠରୁଦ୍ଧ କରୁଛନ୍ତି, ପାଟି ବନ୍ଦ କରୁଛନ୍ତି। ଏ ସରକାର ଭୟଭୀତ ହେଇଗଲାଣି। ଭୋଟ ଆଉ ମାସେ 2 ମାସ ଅଛି, ଏ ସରକାର ଏତେ ଭୟଭୀତ ହେଇଯାଇଛି ଯାହାଫଳରେ କି ଏସ୍ଏଚଜି ଗ୍ରୁପ ମାନଙ୍କର ଅସ୍ତ୍ର କରୁଛ, ଏସ୍ଏଚଜି ଗ୍ରୁପ ମାନଙ୍କୁ ଅସ୍ତ୍ର କରି ଏ ସରକାର ଚାଲିଛନ୍ତି।
ନିର୍ବାଚନ ଆଖିରେ।
ନିଶ୍ଚିତ ଭାବରେ 2024 ସେ ଆଖି ଆଗରେ ରଖି ସେ ମହିଳାମାନଙ୍କୁ ମିଛ ସତ କଥା କହି ମହିଳାମାନେ ବି ବୁଝି ସାରିଲେଣି। ଆପଣମାନେ ଦେଖିଛନ୍ତି ଟିଭି ପେପର ମାଧ୍ୟମରେ ମହିଳାମାନେ କେମିତି ଆଗକୁ ଆସିଛନ୍ତି ଏବଂ ସାମ୍ନାସାମ୍ନି ଏ ସରକାରକୁ ଜବାବ ଦେଇଛନ୍ତି। ତଥାପି ସରକାରଙ୍କୁ ଲାଜ ନାହିଁ, ଆହୁରି ପଇସା ବାଣ୍ଟିବାରେ ଲାଗିଛନ୍ତି।